ଭାଇ ହେଲା ଭଗାରୀ। ହିଲୁଙ୍ଗ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ପୈତୃକ ସମ୍ପତ୍ତିକୁ ସନ୍ତୋଷ ସିଂ ପିତା କ୍ଷେତ୍ର ସିଂ ଗ୍ରାମ ବାଘମାରିକଠାରେ 60 ଲକ୍ଷ ଟଙ୍କାରେ ବିକ୍ରି କରି ସାନ ଭଉଣୀକୁ ଟଙ୍କା ଭାଗ ଦେବୁ କହି ବୀରମହାରାଜପୁର ସବରେଜିଷ୍ଟ୍ରି କାର୍ଯ୍ୟାଳୟକୁ ଡାକି ନେଇ ସେଠାରେ ଦସ୍ତଖତ କରାଇ ନେଇ ଟଙ୍କା ଘରେ କରିବା କହିଥିବାରୁ ଭଉଣୀ ବିଶ୍ୱାସ କରି ଦସ୍ତଖତ ଦେଇଥିଲେ। କିନ୍ତୁ ଭାଇ ଚନ୍ଦ୍ରମଣି କୁମ୍ଭାର ଭାଗ ନ ଦେବାରୁ ଭଉଣୀ ଖେଳ ଜଗଦଲା କୋର୍ଟର ଦ୍ୱାରସ୍ଥ ହେଲେ। ବିଶ୍ୱାସରେ ବିଷ ଦେଲା ଭାଇ। ସତରେ କଳିଯୁଗ, ମଣିଷକୁ ବିଶ୍ୱାସ କରିବାର ନଥିଲା। ଆମ ପ୍ରତିନିଧିକୁ କାନ୍ଦି କାନ୍ଦି ନେହୁରା ହୋଇ ନ୍ୟାୟ ପାଇଁ ଥାନା ଏବଂ ଅଦାଲତର ଦ୍ୱାରସ୍ଥ ହେବା ପାଇଁ ପ୍ରତିଜ୍ଞା ରଖିଛନ୍ତି। ଆସନ୍ତୁ ଶୁଣିବା କ'ଣ ପ୍ରତିଜ୍ଞା ରଖିଛନ୍ତି ଭଉଣୀ ଖେଳ ଜଗଦଲା ଏବଂ ଭଣଜା ନୃପତି ଜଗଦଲା। ଦେଖିବାକୁ ବାକି ରହିଲା କେବେ ଧର୍ମର ଜୟ ଏବଂ ପାପର କ୍ଷୟ ହେଉଛି ଏବଂ ଦୋଷୀଙ୍କୁ ଦଣ୍ଡବିଧାନ ହୋଇ ନ୍ୟାୟ ପାଇପାରୁଛନ୍ତି, ଦେଖିବାକୁ ରହିଲା।
କୁମ୍ଭାର ମୋର୍ ମୁଇଁ ଖେଲ ଯାଉଥିଲା। ମୋର୍ ଭାଇମାନେ ମୋଟା ଯୁଡ଼େ ଗୋଟେ ସ୍ୱର୍ଗବାସୀ ଗଲାନ।
କିଏ ସେଟା?
ତା ଈଶ୍ୱର କୁମାର ଆର୍ ଚନ୍ଦ୍ରମଣି କୁମାର ଦୁଇଟା ଭାଇ ପୁଅ। ଆର୍ ମୁଇଁ ଆଇଥିଲି, ଏକଡ଼େ ଜମିନ ବିକିଲେ, ମୋତେ ଡାକିଲେ, ଡାକିକିରି ମୋତେ ଦସ୍ତଖତ କରାଲେ। ସେ ଦସ୍ତଖତ କରେଇକିରି ଘରେ ପଇସା ଭାଗ କର୍ମା ବୋଇଲେ।
କେବେ ଏଇଟା?
2 ତାରିଖ।
2 ତାରିଖ। ଆର୍ ସେଟା ତମେ ମୋର୍ ବଡ଼ ଭାଇ ଯୁଡ଼େ ମାଇକିଣା, ତିନିଟା ଝିଅ ବଡ଼ ମାଇକିଣା, ସାନ ମାଇକିଣା ତିନିଟା ପୁଅ ଝିଅ। ଆର୍ ମୋର୍ ସାନ ଭାଇ ରେଜିଷ୍ଟ୍ରି କର୍ମୁ ଆ ବୋଇଲା, ମୋତେ ନେଲା, ଡାକିକିରି ଦସ୍ତଖତ କରାଲି, ଦସ୍ତଖତ କରେଇ ଦେଲା, ଘରେ ପଇସା ଦେବି।
କେତେ ଟଙ୍କାରେ ବିକିଲ?
60,000, ଇଏ ମୋଟା 60 ଲକ୍ଷ।
ଯେ ତୁମକୁ ଟଙ୍କାଟେ ବି ନାଇଁ ଦେଲେ?
ମୋତେ ଟଙ୍କାଟେ ନାଇଁ ଦେଲେ।
କାଁ ବୋଇଲେ?
ନାଇଁ, ତୋତେ ଟଙ୍କା ଦିଆ ନାଇଁ ଯାଏ, ତୁଇ କାଇଁ ଜମି ବାଡ଼ି କାଁ ତୋତେ ଦସ୍ତଖତଟେ ଦେମୁ ବୋଲିକି ଡାକିଥିଲୁ, ଆର୍ ତୁଇ ଦସ୍ତଖତ ଦେଲୁ, ତୁଇ ଯା, ତୋତେ ନାଇଁ ଦେବୁ ଆମେ ପଇସା ପତ୍ର। ଭାଗ ଗୋଟା କଲେ ତାର ସେ ତିନି ଝିଅ ନେଲା, ସେ ମାଇକିଣା ତିନି ଭାଗ ନେଲା, ଆର୍ ମୋର୍ ବଡ଼ ସାନ ଭାଇ ଭାଗ ନେଲା, ଆର୍ ମୋତେ ଦିଅ ବୋଇଲାକେ ନାଇଁ ବୋଇଲେ, ଆର୍ ମୋତେ ଖେଟି ଘଉଡ଼ିକି ପିଟି ମାରିକି ଦବିଲେ।
ସେଥିଲାଗି ଥାନା ବାଲେ କାଁ ବୋଇଲେ?
ମୁଇଁ ହଁ ତା SDM ନିକେ
ତହସିଲଦାର।
ତହସିଲଦାର ନିକେ ଗଲି, ତହସିଲଦାର ବୋଇଲା ଥାନାକେ ଯା। ଥାନା ବାଲେ ବୋଇଲେ କି ଆମେ ଏଇଟା କାଁ କରମୁ, ତୁଇ ଦସ୍ତଖତ ଦେଇ ଦେଇଛୁ, ତୁଇ କୋର୍ଟକେ ଆଶ୍ରୟ ନେ ବୋଇଲେ। ଆର୍ କଲି।
କାଣା ଚାହୁଁଛ ଏବେ ତୁମେ?
କୋର୍ଟର ଆଶ୍ରୟ ନେବାକୁ ଚାହୁଁଛୁ।
ଆଶ୍ରୟ ନେବା ଲାଗି ଚାହୁଁଛୁ।
ଆମକୁ ନ୍ୟାୟ ଦରକାର।
ତୁମେ ତାଙ୍କର କାହିଁ ଲାଗ?
ମୁଁ ଆଜ୍ଞା ଖେଲର ପୁଅ।
କାଣା ନା ତମର ନା?
ନୃପତି ଜଗଦଲା।
କାଣା ହେଲା ବିଷୟଟା କହ ତ।
ବିଷୟଟା ଆଜ୍ଞା କାଣା କହିଲେ ଅଛି, ମୋର୍ ମା କେ ମାନେ ଜୋର ଜବରଦସ୍ତି କାମ କରିଛନ୍ତି। ଇଏ ମୋର୍ ମା ଗୋଟେ ଝିଅ, ତିନିଟା ଭାଇ ଭଉଣୀ। ଈଶ୍ୱର କୁମାର, ସ୍ୱର୍ଗତ ଈଶ୍ୱର କୁମାର, ତା ବାପା ହେଉଛି ଋଷି କୁମାର, ତାରପରେ ସାର୍ ସାନ ଭାଇ ହେଉଛି ଚନ୍ଦ୍ରମଣି କୁମାର। ମାନେ ଗୋଟେ ପ୍ଲଟ୍ ବିକିଲେ, ଯେନ୍ ପ୍ଲଟ୍ଟା ବିକିକିରି ତାକେ କଲେ, ଡାକିଲେ। ତାରପରେ ଇଟାକେ ଡାକିକି ନେଇକିରି, ମୁଇଁ ନାଇଁ ଥାଇ, ମୁଁ କାମ କରି ଯାଇଥିଲି, ମୋର୍ ମାକେ ଜୋର ଜବରଦସ୍ତି ଡାକିକି ଫୋନ୍ ଫାନ୍ କରିକିରି ନେଇଗଲେ। ତାପରେ ସେନେ ଦସ୍ତଖତ ପତ୍ର କରେଇଦେଲେ ବୋଇଲେ। ତାରପରେ ଘରକେ ଯେତେବେଳେ ଆଇଲେ, ପଇସା ପତ୍ର ତାଙ୍କର ଭାଗ କଲେ। ପଇସା ପତ୍ର ଯେତେବେଳେ ଭାଗ କଲେ, ମୋର୍ ମା ଯେତେବେଳେ ପଇସାର କଥା କହିଲେ, ତା ଗାଲି ଗୁଜବ କରିକିରି ମାରପିଟା କରବାର ଦ୍ୱାରା ତାରପରେ ମୁଇଁ ଆସିକିରି ଆଇଲି। ତାପରେ ତାକେ ତହସିଲ ଅଫିସକେ ଫେର୍ ନେଇକିରି ଗଲି। ତହସିଲଦାରକୁ କହିଲେ ଯେ ମୁଇଁ ଏଇଟା କିଛି କରି ନାପାରେ, ତମର ମା ସେନେ ହଁ କରିଦେଇଛନ୍, ଦସ୍ତଖତ ଦେଇଦେଇଛନ୍, ଏଇଟା ତମେ ଥାନାକେ ଯିବ କହିଲେ। ତାପରେ ଆମେ ଥାନାକେ ଆସିଲୁ। ଥାନା ବୋଇଲେ ଆମର ଦ୍ୱାରା ଏଇଟା କିଛି ନାଇଁ ହେଇପାରେ, ଆର୍ ବର୍ତ୍ତମାନ ତମେ ଆମର ଦ୍ୱାରା ନାଇଁ ହେଇପାରେ, ଯେହେତୁ ତମର ମା ଭୁଲଟେ କରିଛନ୍, ପ୍ରକୃତି ମୋର ମା ଭୁଲଟେ ଯେହେତୁ ଦସ୍ତଖତ କରିଦେଇଛି, ତେଣୁକରି ମୁଇଁ ମୋତେ ବୋଇଲେ ତମେ ଯାଇ କୋର୍ଟରେ ଆଶ୍ରୟ କର, ଆର୍ ସେ କୋର୍ଟକେ ଗଲେ ନିହାତି ତମେ ନ୍ୟାୟ ପାଇପାରିବ ବୋଇଲେ। ତେଣୁ ମୁଁ କୋର୍ଟରେ ଆଶ୍ରୟ ନେବି, ମୋତେ ନ୍ୟାୟ ଦରକାର।
ଆଜି କାଣା ଅଭିଯୋଗ ନେଇକି କଲେକ୍ଟର ଅଫିସକେ ଆଇଥିଲ ଯେ?
କଲେକ୍ଟର ଅଫିସରେ ଆସିବାର କାରଣ କାଣା ଯେ ମୁଇଁ ହେଉଛି ନୃପତି ଜଗଦଲା। ନମସ୍କାର। ମୋର ଅଜା ହେଉଛି ଋଷି କୁମାର, ତାଙ୍କର ଦୁଇଟା ପୁଅ ଈଶ୍ୱର କୁମାର, ଚନ୍ଦ୍ରମଣି କୁମାର। ତାରପରେ ସାନ ଝିଅ ହେଉଛି ମୋର ମା ଯିଏ ଖେଳ ଜଗଦଲା, ସେ ଭଡ଼ାରେ ତାର ଶାଶୁ ସେ ଗୋଟେ ପ୍ଲଟ୍ ବିକୁଥିଲେ, ଯାହାଦ୍ୱାରା ସେ ପ୍ଲଟ୍ରେ ତାର ମାନେ ମୋର ମାଆକେ ଡାକିକିରି ଆସିକି ଗଲେ, ଦସ୍ତଖତ ପତ୍ର କରାଲେ। ତାପରେ ପଇସା ପତ୍ର ଆଜ୍ଞା ମାଗଲା ଯେତେବେଳେ 20 ଲକ୍ଷ, ମାନେ 60 ଲକ୍ଷ ବିକିଲେ, କିନ୍ତୁ 60 ପଇସା ବି ମୋର ମା ଦେଲେ। ତାରପରେ ମୁଇଁ ଯେତେବେଳେ ଜାଣିଲି, ମୁଁ ଘରେ ନଥାଏ, କାମ କରି ଯାଇଥିଲି ଆଜ୍ଞା, ଫେରିଲି ଯେତେବେଳେ ମୋର ମା କାନ୍ଦି ମାମୁଁ ଘରେ ଥିଲା, ମୁଁ ସେନା ଫେରିଲି, ଦେଖିଲି ପଇସା ପତ୍ର ତା ଗାଲି ଗୁଜବ କରିକି ନିକଲେଇ ଦେଇଛ। ତାପରେ ମୁଇଁ ତାହାକେ ନେଇକିରି ଗଲି। ତାପରେ ଘରକେ ଯେତେବେଳେ ଗଲି, ପୁଣି ସେ ମାନେ ତହସିଲ ଅଫିସକେ ଆସିଲେ। ତହସିଲଦାର ବୋଇଲେ ଯେ ଆମ ଯାହା ତୁମର ମା ଦସ୍ତଖତ ଦେଇଦେଇଛ, ନା ହେଇପାରେ, ତମେ ପୋଲିସର ଦ୍ୱାରସ୍ଥ ହୁଅ। ତାପରେ ପୋଲିସର ଦ୍ୱାରସ୍ଥ ହେଲି। ପୋଲିସ ବୋଇଲେ, ପୋଲିସ ପ୍ରଶାସନ କହିଲେ ଯେ ଆମେ ତା କିଛି କରି ନାଇଁ ପାରୁ, ତୁମର ମା ଦସ୍ତଖତ ଦେଇଦେଇଛନ୍, ତାପରେ ତମେ କୋର୍ଟର ଦ୍ୱାରସ୍ଥ ହୁଅ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ, ଆଉ ବର୍ତ୍ତମାନ ମୁଁ କୋର୍ଟର ଦ୍ୱାରସ୍ଥ ହେଲି, ମୋତେ କିଛି ଗୋଟେ ନ୍ୟାୟ ମିଳିବା ବୋଲି ମୁଁ ଆଶା କରୁଛି। ନମସ୍କାର।
Bureau report, The Republic Odisha 24 News.